ଲଷ୍ମୀକାନ୍ତ ମହାନ୍ତି ବାଜନ ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଜୟନ୍ତୀ ଦେବୀ ବିଦ୍ୟାପୀଠରେ 22/7/1988ରେ ଶିକ୍ଷକତା ଆରମ୍ଭ କରି ଦୀର୍ଘ 35 ବର୍ଷ ଚାକିରି କରିବା ପରେ ଅବସର ନେଇଛନ୍ତି ଲକ୍ଷ୍ମୀକାନ୍ତ ମହାନ୍ତି ବାଜନ ସାର। ଏହି ଅବସରରେ ବିଦ୍ୟାଳୟର ସଭାଗୃହରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ବାରଙ୍ଗ ବ୍ଲକ ଶିକ୍ଷାଧିକାରୀ ବିଭୂତି ଭୂଷଣ ବେହେରା, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ ଇତିଶ୍ରୀ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୋମନାଥ ଦାସ, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ କର୍ମଚାରୀ ପ୍ରଦ୍ୟୁମ୍ନ କୁମାର ପତି, ସମିତି ସଭ୍ୟ ବେଣୁଧର ମୂଳିଆ, ମହେଶପୁର କ୍ଲଷ୍ଟର ସିଆରସିସି ଭିକାରୀ ଚରଣ ମହାନ୍ତି, ଉପ୍ରା ବିଦ୍ୟାଳୟ ସଭାପତି ନିରଞ୍ଜନ ପରିଜା, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କରିଥିଲେ। ଏହି ବିଦାୟକାଳୀନ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମହାପାତ୍ର ଶ୍ରୀଯୁକ୍ତ ମହାନ୍ତିଙ୍କୁ ଗୁଣଗାନ କରିବା ସହିତ ମାଧ୍ୟମିକ ଶିକ୍ଷା ପରିଷଦରୁ ଅବସର ନେଇଥିବା ପ୍ରଦ୍ୟୁମ୍ନ କୁମାର ପତିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଉଭୟଙ୍କ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନକୁ ଉପସ୍ଥିତ ଅତିଥିମାନଙ୍କ ପାଖରେ ଉପସ୍ଥାପନ କରିଥିଲେ। ଶିକ୍ଷକ ଶ୍ରୀମନ୍ତ କୁମାର ମହାପାତ୍ର ସଭାଟିକୁ ସଞ୍ଚାଳନା କରିଥିବା ବେଳେ ସୋମନାଥ ଦାସ ସଭା ପରିଚାଳନା କରିଥିଲେ। ଏହି ବିଦାୟକାଳୀନ ସଭାରେ ଚିତ୍ତରଞ୍ଜନ ପ୍ରଧାନ, ମନୋଜ ନାୟକ, ବନ୍ଧୁଚରଣ ସାହୁ, ପୂର୍ବତନ ସମିତି ସଭ୍ୟ ଶେଷଦେବ ପାତ୍ର, ତ୍ରିଲୋଚନ ପତି, ଶିଶିର କୁମାର ପଣ୍ଡା, ହରମୋହନ ପତି, ମମତା ରାଣୀ ସ୍ୱାଇଁ, ଅନିରୁଦ୍ଧ ପଟ୍ଟନାୟକ, ଉପେନ୍ଦ୍ର ସାହୁ, ଉମେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାନ୍ତି ଓ ଶ୍ରୀଯୁକ୍ତ ପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମୟରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଭାଟିକୁ ପରିଚାଳନା କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।